ଡୋନାଲ୍ଡ ଟ୍ରମ୍ପ 2017ରୁ 2021 ଯାଏ ଆମେରିକାର ରାଷ୍ଟ୍ରପତି ଥିଲେ। ଏବେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ପ୍ରଶ୍ନ ଉଠୁଛି, କ'ଣ ରହିବ ଭାରତ ଆମେରିକା ସମ୍ପର୍କ? ମୋଦି ସରକାର ଉଭୟ ଡେମୋକ୍ରାଟିକ୍ ଓ ରିପବ୍ଲିକାନ ଶାସନକୁ ଦେଖିସାରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି କହିଛନ୍ତି, ଆପଣଙ୍କୁ ଐତିହାସିକ ବିଜୟ ପାଇଁ ଶୁଭକାମନା। କ'ଣ ହେବ ଭାରତ ଆମେରିକା ସମ୍ପର୍କ? ବଦଳିଯିବ କି ଟ୍ରମ୍ପଙ୍କ ନୀତି? ଡୋନାଲ୍ଡ ଟ୍ରମ୍ପ ଅନେକ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିସାରିଛନ୍ତି, ଆଉ ଅନେକ ନୀତିରେ ଭାରତକୁ ସମାଲୋଚନା ବି କରିଛନ୍ତି। କେମିତି ରହିବ ବ୍ୟବସାୟିକ ସମ୍ପର୍କ? ଡୋନାଲ୍ଡଙ୍କ ପାଇଁ ଆମେରିକା ନୀତି ପ୍ରଥମ। ତେଣୁ ଟ୍ରମ୍ପ ଦାୟିତ୍ୱ ନେବା ପରେ ଭାରତ ବାଣିଜ୍ୟ ଓ ଇମିଗ୍ରେସନ ନୀତିକୁ ନେଇ ବଢ଼ିପାରେ ଚିନ୍ତା। ଆମେରିକା ସାମଗ୍ରୀ ଆମଦାନୀ ଉପରେ ଅଧିକ ଟିକସ ଲାଗୁ କରୁଥିବା ଦେଶ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ଟ୍ରମ୍ପ। ଏଭଳି ହେଲେ ଭାରତର ରପ୍ତାନୀ ପ୍ରଭାବିତ ହୋଇପାରେ। ପ୍ରତିରକ୍ଷା ସମ୍ପର୍କ। ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳରେ ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କ ଅଧିକ ମଜବୁତ ହୋଇପାରେ, କାରଣ ଟ୍ରମ୍ପ ଚୀନ ବିରୋଧୀ ଭାବେ ଜଣାଶୁଣା। ପ୍ରଥମ କାର୍ଯ୍ୟାଳୟରେ ଉଭୟ ଦେଶ ମଧ୍ୟରେ ଅନେକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତେଣୁ ଦ୍ୱିତୀୟ କାର୍ଯ୍ୟାଳୟରେ ଅସ୍ତ୍ରଶସ୍ତ୍ର ଆମଦାନୀ, ମିଳିତ ସମରାଭ୍ୟାସ ଓ ଜ୍ଞାନକୌଶଳ ଆଦାନ ପ୍ରଦାନ ନେଇ ସହମତି ହୋଇପାରେ।
आगे जैसे हालात इंटरनेशनल बनते हैं उस हिसाब से, क्योंकि हमारे स्ट्रेटेजिक पार्टनरशिप है, एक दूसरे को कंसल्ट करते हैं और मैं समझता हूं कि हमारे रिश्ते चाहे डिफेंस का फील्ड हो, चाहे ट्रेड का हो, इकोनॉमी का, इन्वेस्टमेंट का, सब आगे ही बढ़ेंगे।
ଟ୍ରମ୍ପଙ୍କ ଭିସା ନୀତି। ଟ୍ରମ୍ପଙ୍କ ନୀତି ପ୍ରବାସୀ ଭାରତୀୟଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଭାରତୀୟ ପ୍ରଫେସନାଲ ଓ IT କମ୍ପାନୀମାନେ ମଧ୍ୟ H-1B ଭିସାରେ କାମ କରିପାରନ୍ତି। ଏହି ଭିସା ନେଇ ଟ୍ରମ୍ପଙ୍କ ଆଭିମୁଖ୍ୟ କଡ଼ା ରହିଛି। ଏଭଳି ହେଲେ ଭାରତୀୟଙ୍କ ପାଇଁ ଆମେରିକାରେ କାମ କରିବା କଷ୍ଟକର ହୋଇପାରେ। କାଶ୍ମୀର ସମସ୍ୟା। ପ୍ରଥମ କାର୍ଯ୍ୟାଳୟରେ କାଶ୍ମୀର ସମସ୍ୟା ପାଇଁ ମଧ୍ୟସ୍ଥତା କଥା କହିଥିଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଏହାକୁ ଖାରଜ କରିଥିଲା ଭାରତ। ପାକିସ୍ତାନ ଏହାକୁ ସମର୍ଥନ କରିଥିଲା। ଏବେ ଦ୍ୱିତୀୟ ବାର କ୍ଷମତାକୁ ଆସିବା ପରେ ଡୋନାଲ୍ଡ ଟ୍ରମ୍ପ ଯଦି ମଧ୍ୟସ୍ଥତା କଥାକୁ ଦୋହରାନ୍ତି, ତାହେଲେ ଭାରତ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ।
Will only hope that he takes a more cooperative approach towards India and towards India's own problems with these groups, with terror groups, to help India and work with India to put a stop to all these activities which are detrimental to our national security.
ଏବେ ଅପେକ୍ଷା ଜାନୁଆରୀ 20ରେ ଦାୟିତ୍ୱ ନେବା ପରେ ଭାରତ ଉପରେ କି ଆଭିମୁଖ୍ୟ ପୋଷଣ କରୁଛନ୍ତି Donald Trump. Bureau report, Kanak news.